ରାଷ୍ଟ୍ରପତିଙ୍କୁ ପଠାଇଲେ ଫଟୋ, କଲେ ଗୁହାରି। ଓକିଲ ଏପି ସିଂ ଦେଲେ ବଡ଼ ବୟାନ, ଆଉ ଖସି ଯାଇପାରିବେନି ସୀମା ହାଇଦର। ଏବେ ସବୁଠାରୁ ନିରାଶ ହୋଇ ଶେଷରେ ରାଷ୍ଟ୍ରପତିଙ୍କ ନିକଟରେ ଶରଣ ପଶିଛନ୍ତି ସୀମା ହାଇଦର। ପାକିସ୍ତାନର ବାସିନ୍ଦା ସୀମା ହାଇଦର ଏବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିକଟକୁ ସଚିନ ଓ ତାଙ୍କର ବିବାହ ଫଟୋକୁ ପଠାଇଛନ୍ତି ଏବଂ ଭାରତର ନାଗରିକତ୍ୱ ହେବାକୁ ଦାବି କରିଛନ୍ତି। ସୀମାଙ୍କ ଓକିଲ ଏପି ସିଂଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ପଠାଯାଇଥିବା ଏକ ଆବେଦନରେ ସେ ସଚିନ ମୀନାଙ୍କୁ ବିବାହ କରିବା ପରେ ଭାରତୀୟ ନାଗରିକତ୍ୱ ପ୍ରଦାନ କରିବାକୁ ଏବଂ ଭାରତରେ ରହିବାକୁ ନିବେଦନ କରିଛନ୍ତି। ସେ ପୂର୍ବରୁ ମଧ୍ୟ କହିଥିଲେ ଯେ ପାକିସ୍ତାନ ଯିବାକୁ ସେ ଚାହୁଁନାହାନ୍ତି। ଆଉ ରାଷ୍ଟ୍ରପତିଙ୍କୁ ପଠାଯାଇଥିବା ଆବେଦନ ପତ୍ରରେ ସୀମା ହାଇଦର ନିଜ ନାଁ ନ ଲେଖି ସୀମା ହାଇଦର ପରିବର୍ତ୍ତେ ସୀମା ମୀନା ଲେଖିଛନ୍ତି, ଯାହା ତାଙ୍କ ଓକିଲ ଏପି ସିଂ କହିଛନ୍ତି। ଆଉ ଅନ୍ୟପଟେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଏବଂ ପାକିସ୍ତାନ ସେନା ସହ ସୀମାଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ଏନେଇ ପୋଲିସ ତଦନ୍ତ ଜାରି ରଖିଛି। ସୀମାଙ୍କ ଭାଇ ଏବଂ କାକା ମଧ୍ୟ ପାକିସ୍ତାନ ସେନାରେ କାମ କରୁଛନ୍ତି। ତେବେ ସୀମା ହାଇଦର ବାରମ୍ବାର ତାଙ୍କ ଦାବିରେ ଦୋହରାଉଛନ୍ତି ଯେ ସେ ଗୁପ୍ତଚର ନୁହଁ, ଜଣେ ସଚ୍ଚା ପ୍ରେମିକା। ସେ ଭାରତ ଆସୁଥିବା କଥା ଯଦି ପାକିସ୍ତାନରେ ଜାଣିଥାନ୍ତେ, ତେବେ ତାଙ୍କୁ ମାରି ଦେଇଥାନ୍ତେ। ସେଥିପାଇଁ ସେ କାହାକୁ କିଛି ନ ଜଣାଇ ବେଆଇନ ଭାବେ ଭାରତ ଆସିଛନ୍ତି ବୋଲି କହିଛନ୍ତି। ତାଙ୍କୁ ପାକିସ୍ତାନକୁ ନ ଫେରାଇବା ପାଇଁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଅନୁରୋଧ କରିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।